ଦୀପାବଳିରେ ଉତ୍ସବ ମୁଖର ଗାଁଠୁ ସହର। ଏଣୁ ନିଶା ମାଫିଆମାନେ ଏହି ଗହଳିର ଫାଇଦା ନେଇ ପୋଲିସ ଆଖିରୁ ବଞ୍ଚିବାକୁ ଦାମୀ କାର୍ରେ ବୁଲିଯିବା ନାଁରେ କରୁଥିଲେ ଚୋରା ଗଞ୍ଜେଇ ଚାଲାଣ। ହେଲେ ପୋଲିସ କୌଣସି ସୂତ୍ରରୁ ଏନେଇ ଖବର ପାଇ ସାରିଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ଅଧା ବାଟରେ ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଜାଲ ବି ବିଛେଇ ରଖିଥିଲା। ଆଉ ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟେଇ ପୋଲିସ ଜାଲରେ ପଡ଼ିଥିଲା ଦାମୀ ଗାଡ଼ି ସହ ମାଫିଆମାନେ। ପୋଲିସ ଗାଡ଼ିକୁ ଅଟକେଇ ସର୍ଚ୍ଚ କରିବାରୁ ଗାଡ଼ି ବନେଟ୍ ଭିତରୁ ମିଳିଥିଲା ବସ୍ତା ବସ୍ତା ଗଞ୍ଜେଇ। ହଁ ଆଜ୍ଞା, ଦୀପାବଳିରେ ସମସ୍ତେ ପର୍ବ ପାଳନରେ ମସଗୁଲ ଥିବାବେଳେ ନିଶା ମାଫିଆମାନେ କିନ୍ତୁ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ଆଉ ନିଶା କାରବାରକୁ ବୃଦ୍ଧି କରିବାକୁ ଯାଇ ଆପଣାଉଛନ୍ତି ନୂଆ ନୂଆ ଉପାୟ। କିନ୍ତୁ ଏମିତି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅଞ୍ଚଳରେ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଘଣ୍ଟାପଡ଼ା ଥାନା ପୋଲିସ 41 ନମ୍ବର ମନମୁଣ୍ଡା ସିନ୍ଧୁଗୋରା ରାଜ୍ୟ ରାଜପଥର କୁରୁକୁପା ଛକ ନିକଟରେ ଛକି ରହିଥିଲା। ପରେ ଏକ କାର୍ ଦ୍ରୁତ ଗତିରେ ଆସୁଥିବା ଦେଖି ତାକୁ ଅଟକାଇ ଯାଞ୍ଚ ବେଳେ ଗଞ୍ଜେଇ ବାହାରିଥିଲା। ଏଣୁ କାର୍ ସହ ୪ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କଣ୍ଟାମାଳ ତହସିଲଦାର ସୁଶ୍ରୀ ଶ୍ୱେତପଦ୍ମା ଯୋଶୀ ପହଞ୍ଚି ତାଙ୍କ ସାମ୍ନାରେ ଗଞ୍ଜେଇ ସବୁକୁ ଓଜନ କରିବାରୁ ତାହା 22 କେଜି 700 ଗ୍ରାମ ହୋଇଥିଲା। ଗିରଫ ୪ ଜଣ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରି ଆସନ୍ତାକାଲି କୋର୍ଟ ଚାଲାଣ କରାଯିବା ନେଇ ଘଣ୍ଟାପଡ଼ା ଥାନା ଅଧିକାରୀ ନରସିଂହ ମହାପାତ୍ର ଓ ତଦନ୍ତ ଅଧିକାରୀ ବିଶ୍ୱାମିତ୍ର ଲୋଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୌଦ୍ଧ କଣ୍ଟାମାଳରୁ ନବୀନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।